ଆଜି ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା। କରୋନା କଟକଣା ମାହୋଲ ଭିତରେ ଫିକା ପଡ଼ିଛି ପାର୍ବଣର ପରିବେଶ। ସାର୍ବଜନୀନ ପୂଜା ଉପରେ ରୋକ ଲାଗିଥିବାରୁ ନିରାଡ଼ମ୍ବରରେ ପାଳିତ ହୋଇଛି ବିଘ୍ନେଶ୍ୱରଙ୍କ ଆବାହନ। କରୋନା କଟକଣା ଭିତରେ ଭିନ୍ନ ଭିନ୍ନ ଢଙ୍ଗରେ ବିଭିନ୍ନ ସ୍ଥାନରେ ପାଳନ ହୋଇଛି ପୂଜା।
ଅଗ୍ରପୂଜ୍ୟଙ୍କ ପୂଜା। କରୋନା କଟକଣା ଭିତରେ ରାଜଧାନୀର ସ୍କୁଲ, କଲେଜ ଓ ମଣ୍ଡପରେ ହୋଇଛି ଗଜାନନଙ୍କ ଆରାଧନା। ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ପିଲାମାନେ କରିଛନ୍ତି ସାମୂହିକ ପୂଜା। ଘରୁ ନିଜ ନିଜ ଗଣେଶ ମୂର୍ତ୍ତି ଆଣି ସ୍ଥାପନା କରିବା ସହ ଦୀପ, ଧୂପ, ନୈବେଦ୍ୟ ସହ ବୈଦିକ ରୀତିନୀତିରେ ମନ୍ତ୍ର ଉଚ୍ଚାରଣ କରିଥିଲେ। ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ପୂଜା କରିଥିଲେ 20 ଜଣ ଛାତ୍ରଛାତ୍ରୀ। ସେପଟେ ଫରେଷ୍ଟ ପାର୍କରେ ପୂଜା ପାଇଛନ୍ତି ନିଆରା ଗଣେଶ। ଗଛକୁ ଗଣେଶଙ୍କ ରୂପ ଦେଇ ପୂଜା କରିଛନ୍ତି ବକୁଳ ପାଠାଗାରର ସଦସ୍ୟ। ସାଂସ୍କୃତିକ ସହର କଟକରେ କୁନି କୁନି ହାତରେ ଗଣପତିଙ୍କୁ ମୂର୍ତ୍ତି ତିଆରି କରିଛି ମୁସଲମାନ ସମ୍ପ୍ରଦାୟର ଛାତ୍ର। ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହୋଇ ବିଦ୍ୟାଦାତାଙ୍କୁ ଆବାହନ କରିବା ସହ ଭାଇଚାରାର ଅନନ୍ୟ ନିଦର୍ଶନ ଦେଖାଇଛନ୍ତି।
ଗଣେଶ ପୂଜା ଆମେ ନିଜେ ଘରୁ ମୂର୍ତ୍ତି ଆଣିକି, ଦୀପ ସବୁ ଘରୁ ନେଇକି ଆସୁଛୁ ଏବଂ ଏଠି ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି, ସେଇଠି ଯୋଗଦାନ ଦେଇକି ଠାକୁରଙ୍କୁ ପୂଜା କରୁଛୁ।
ପ୍ରକୃତି ଆଉ ମଣିଷ ସବୁ ତା ସେଥିରେ ମିଶିଛି। ତ ସେଥିପାଇଁ ଆମକୁ ଲାଗିଲା କି ଗଣେଶଙ୍କୁ ଗୋଟେ ଗଛ ହିସାବରେ ପୂଜା କରିବା ବହୁତ ନ୍ୟାଚୁରାଲ, ଆଉ ଆମର ବି ଗୋଟେ ତ ସଂସ୍କୃତିରେ ରହିଛି ଗଛକୁ ପୂଜା କରିବା।
କୁ ଆସିଲେ ଆମେ ଫାଷ୍ଟ ଡ୍ରଇଂ କଲୁ, ତାପରେ କାର୍ଡ଼ବୋର୍ଡ଼ରୁ ଷ୍ଟାର୍ଟ କରି ମାଟି ଛୋଟ ଛୋଟ ମୂର୍ତ୍ତି ତିଆରି କଲୁ। ତାପରେ ଆସ୍ତେ ଆସ୍ତେ କରି ଗୋଟେ ବଡ଼ ଚେଷ୍ଟା କଲୁ କି ବଡ଼ ମୂର୍ତ୍ତି ତିଆରି ହେଇପାରିବ ବୋଲି ଚେଷ୍ଟା କଲୁ।
ସେପଟେ ବ୍ରହ୍ମପୁର ସହରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ନିଆରା ଗଣେଶଙ୍କ ପ୍ରତିମୂର୍ତ୍ତି ତିଆରି କରି ପୂଜାର୍ଚ୍ଚନା କରିଛନ୍ତି। 11 ପ୍ରକାର ଖାଦ୍ୟଶସ୍ୟରେ ଗଣେଶଙ୍କ ପ୍ରତିମୂର୍ତ୍ତି ନିର୍ମାଣ ସେ କରିଛନ୍ତି। ମୁଗ, କାନ୍ଦୁଲ, ବିରି, ମସୁରୀ, ସାବି ଚାଉଳ, ସୋରିଷ, ଜିରା, ଡାଲିଆ, କୋଳଥ, ଗହମ ଓ ଲବଙ୍ଗ ଭଳି ଖାଦ୍ୟଶସ୍ୟରେ ନିର୍ମାଣ କରିଥିବା ଗଣେଶ ପ୍ରତିମୂର୍ତ୍ତିର ଉଚ୍ଚତା 18 ଇଞ୍ଚ, ଓସାର 14 ଇଞ୍ଚ ରହିଛି। ଏଥିସହିତ ସେ କାଠରେ 8ଟି ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି, ଯାହାର ଉଚ୍ଚତା 4ରୁ 9 ଇଞ୍ଚ ମଧ୍ୟରେ ରହିଛି। ପୁରୀ କୁମ୍ଭାରପଡ଼ା ଅଞ୍ଚଳର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ କେବଳ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି 23 ଇଞ୍ଚ ଲମ୍ବ ଓ 22 ଇଞ୍ଚ ଚଉଡ଼ାର ଗଣେଶ ମୂର୍ତ୍ତି। ଏହି ନିଖୁଣ କଳାକୃତିରେ ପ୍ରାୟ 5621ଟି ଦିଆସିଲି କାଠି ବ୍ୟବହାର ହୋଇଛି। ଏହି ଗଣେଶ ପ୍ରତିମୂର୍ତ୍ତିରେ ଜଗନ୍ନାଥଙ୍କ ରୂପ ଦେଇଛନ୍ତି ଶାଶ୍ୱତ।
ଗଣେଶ ପୂଜା ପାଇଁ ଗୋଟେ ନିଆରା ଢଙ୍ଗରେ ମୁଁ ବନେଇଛି, ଯାହାକି ଖାଦ୍ୟ ଶସ୍ୟରେ ବନେଇଛି। 11 ପ୍ରକାର ଖାଦ୍ୟ ଶସ୍ୟ ନେଇକି ଗଣେଶ ମୂର୍ତ୍ତି ବନେଇଛି, ଯାହାର ଉଚ୍ଚତା ଅଛି 18 ଇଞ୍ଚ, ଓସାର ଅଛି 14 ଇଞ୍ଚ। ତ ବନେଇବାକୁ ପାଖାପାଖି ମୋତେ 4 ଘଣ୍ଟା ସମୟ ଥିଲା।
ଗଣେଶଙ୍କ ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଛି। ଏଥିପାଇଁ ମୋତେ 8 ଦିନର ସମୟ ଲାଗିଛି। ଏଥିରେ 5621ଟି ଡିଆସିଲି କାଠି ବ୍ୟବହାର ହୋଇଛି। ଏହାର ଲମ୍ବା 23 ଇଞ୍ଚ ଓ ଚଉଡ଼ା 22 ଇଞ୍ଚ ରହିଛି।
ବିଘ୍ନ ବିନାଶକଙ୍କ ଆରାଧନାରେ ଏଥର ବି ବିଘ୍ନ ସାଜିଛି କରୋନା। ସାର୍ବଜନୀନ ପୂଜା ଉପରେ ପ୍ରଶାସନର କଟକଣା ଯୋଗୁଁ ଫିକା ପଡ଼ିଛି ପାର୍ବଣର ଏହି ଆଦ୍ୟ ପର୍ବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।